ଏବେଟା ମୁଁ ବାହାରୁଛି ଯିବା ପାଇଁ ହେଲମେଟ୍ ଗୋଟେ କିଣିବା। ଆଉ ମୋତେ ବେଶୀ ନାହିଁ, ସେଇ 2000-2500 ରେଞ୍ଜ ଭିତରେ ହେଲମେଟ୍ ଦେଖିବା ଅଛି। ତ ବନଦୁର୍ଗା ଯିବା, ଆଉ ଗୋଟେ ଦୁଇଟା ଦୋକାନ ଅଛି, ମୁଁ ଦେଖିଥିଲି ମ୍ୟାପ୍ରେ ଲୋକେସନ୍ ଗୁଡ଼ା, ତ ସେଠିକି ଯିବା ଆଉ ଦେଖିବା କେଉଁଟା କ'ଣ ପସନ୍ଦ ଲାଗିବ। ତ ଦେଖିବା ଆଉ ଗୋଟେ ଆଣିବା ହେଲମେଟ୍ଟେ। ଗୋପ୍ରୋ ମାଉଣ୍ଟ କରିବା ପାଇଁ ମୋତେ ଯେତିକି ସାମାନ ଅଛି ସେଗୁଡ଼ା, ମାନେ ମାଉଣ୍ଟ ଯେଉଁ ଜେ ମାଉଣ୍ଟଟା, ତାପରେ ତା'ର ଯେଉଁ ସର୍ଫେସ୍ ସବୁ ଲାଗିବାଟା, ସେଗୁଡ଼ା ମୁଁ ଅର୍ଡ଼ର କରିଥିଲି, ଆସିଯାଇଛି। ସେଗୁଡ଼ା ସବୁ ଅନବକ୍ସ କରିବା ଆଉ ଦେଖିବା ହେଲମେଟ୍ କେଉଁଟା ପସନ୍ଦ ଆସୁଛି। ତ ମୁଁ ଏଇନା ଆସିଛି ଏଇଟା ବନଦୁର୍ଗା କାଇନେଟିକ୍ ୱାର୍ଲଡକୁ। ୟା ପୂର୍ବରୁ ଦୁଇଟା ଦୋକାନ ଦେଖିଲି, କିନ୍ତୁ ସେଗୁଡ଼ା ଯେତିକି ମୋତେ ଟିକେ ପସନ୍ଦ ଲାଗିଲାନି, ଯେଉଁ ମଡ଼େଲ୍ ଗୁଡ଼ା ମୁଁ ଖୋଜୁଥିଲି, ମୋ ନିଜ ଚଏସ୍ର କଲର୍ ମିଳିଲାନି। ତ ଏଠି ଦେଖିବା ଏଠି କ'ଣ କେମିତିଆ ମିଳୁଛି। I think show କି ଏଠି ମିଳିଯିବ। କ'ଣ ପାଇଁ ନା ମୁଁ କରିଥିଲି, ମୋତେ ବି ଯେଉଁ ସେଟ୍ଟା ଦରକାର ଥିଲା, ମାନେ ଯେଉଁ କଲର୍ର ମଡ଼େଲଟା ଦରକାର ଥିଲା, ସେଟା I think ଏଠି ଆଭେଲେବୁଲ୍ ଅଛି। ତ ଏଠିକି ଯିବା ଆଉ ଦେଖିବା ଏଠି ଆଭେଲେବୁଲ୍ ଅଛି ନା ନାହିଁ।
I've been deeper, but I have to stay afloat. It's not easy. Be a person you don't want. Can somebody say me other thing going to do? Going to do? Where's the life I? Where's my shy? Is this called living? I don't know, I don't know. Where's the life I? Where's my shy? Is this called living?
ନାମ ବଡ଼େ और ଦର୍ଶନ ଛୋଟେ। ମାନେ ବଡ଼ ସୋରୁମ୍ ହେଲେ କ'ଣ ହବ? ମାନେ ମୁଁ ଯେଉଁ ସେଟ୍ଟା ଖୋଜୁଥିଲି, ଯେଉଁ ମଡ଼େଲଟା ମୁଁ ଖୋଜୁଥିଲି ମିଳିଯିବ ଭାବୁଥିଲି, କିନ୍ତୁ ମୋତେ ସେଟା ଏଠି ବି ମିଳିଲାନି। ଆଉ ତ ଦେଖିବା ଏଇନା ଆଉ ଗୋଟେ ଜାଗାରେ ଖୋଜୁଛି, ସେ ଜାଗାରେ ମେ ବି ମିଳିଯାଇପାରେ। ଏବେ ଏଇନା ଆସିଛି ମୁଁ ଆଉ ଗୋଟେ ଦୋକାନକୁ, ଆଉ ଏଟା ୟାର ନାଁ ବି ବନଦୁର୍ଗା। ଭୁବନେଶ୍ୱରରେ ଯେତିକିଟା ବି ବଡ଼ ବଡ଼ ହେଲମେଟ୍ ଦୋକାନ ଅଛି, ସମସ୍ତଙ୍କ ନାଁ ହେଉଛି ବନଦୁର୍ଗା। I don't think ସେଟା କେମିତିଆ କ'ଣ ଗୋଟେ ଓନର ନା କ'ଣ, କିନ୍ତୁ ଆଣ୍ଡ I Hope କି ଏଠି ମୁଁ ଯେଉଁ ମଡ଼େଲଟା ଖୋଜୁଛି ସେଟା ମିଳିଯିବ। ତ ଦେଖିବା ସେଠି ଯଦି ମିଳିବ ନାହିଁ ଯାଇକି ପଚାରିବା ଆଉ ଦେଖିବା।
Where's the life I? Where's my shy? Is this called living? I don't know, I don't know. Where's the life I? Where's my shy? Is this called living? I don't know, I don't know. I don't wanna grow, just with myself. I don't wanna grow the things I left behind me. I don't wanna grow, just with myself. I don't wanna grow the things I left behind me. Just with my behind me. Just with my.
Finally ହେଲା, ମିଳିଗଲା ଯେଉଁ ମଡ଼େଲଟା ଖୋଜୁଥିଲି। ଆକ୍ଚୁଆଲି ଯେଉଁ ମଡ଼େଲଟା ଖୋଜୁଥିଲି ସେଟା ବି ନୁହଁ, ତାର ଗୋଟେ ପଛ ମଡ଼େଲ ମିଳିଲା। ତ ଦେଖିବା କେଉଁଟା, ଏଇଟା ଘରକୁ ଯାଇକି ଅନବକ୍ସ କରିବା। ଆଉ ତ ଏବେ କରିବା ଅନବକ୍ସିଂ ଏଇ ଦୁଇଟା ଜିନିଷର। ଦୁଇଟା ଜିନିଷ, ସେଟା ତ ହେଲମେଟ୍। ମେ ବି ଆପଣ ଗେସ୍ କରିସାରିଥିବେ ଏଇଟା କେଉଁ ହେଲମେଟ୍ଟା ହେବ କ'ଣ। ୟା ପୂର୍ବ ଭିଡ଼ିଓରେ ଆପଣ ଦେଖିଦେଇଥିବେ, ପୂର୍ବ ସର୍ଟ ଗୁଡ଼ାରେ ଭିଡ଼ିଓ। ତ ଏଇଟା ହିଁ। ଆଉ ଏଇଟା କ'ଣ? ଏଇଟା ଆଜି ହିଁ ମୁଁ ରିସିଭ୍ କରିଛି ଆମାଜନରୁ। ଆଉ ଏଇଟା ହେଉଛି ଆମ ଯେଉଁ ଗୋପ୍ରୋଟା ମାଉଣ୍ଟ ହେବ ସେଇଥିପାଇଁ, ଗୋପ୍ରୋଟା ମୋ ହେଲମେଟ୍ରେ ମାଉଣ୍ଟ ହେବ ସେଥିପାଇଁ। ତ ଫାର୍ଷ୍ଟ ଏହାର ଅନବକ୍ସିଂ କରିବା, ବକ୍ସରେ କ'ଣ କ'ଣ ଆସିଛି ଦେଖିବା, ତାପରେ ଓପନ୍ କରିବା ହେଲମେଟ୍କୁ। ଓକେ, ଓ ଭଲ ସବୁ ଜିନିଷ ଗୁଡ଼ା ଦେଇଛି ଯେଉଁ ଯେତିକି I think ଭଲ ଭଲ ବଢ଼ିଆ ବଢ଼ିଆ ଭଲ କ୍ୱାଲିଟି ଅଛି। ମୋତେ ଲାଗୁନଥିଲା ଏତିକି କ୍ୱାଲିଟିର, ବଟ୍ ଏଇଟା କ'ଣ? ଏଇଟା ଦେଖ, 3M tape ଏଇ ଜାଗାରେ ଲଟକିକି ଅଛି। କ'ଣ ଏଇଟା? ଏଇ 3M tape ଭରସାରେ ମୁଁ ଗୋପ୍ରୋକୁ ତ ଲଟକେଇକି ରଖିପାରିବିନି। ତା ପାଇଁ କିଛି ଗୋଟେ ଅଲଗା ଯୋଗାଡ଼ ପ୍ଲାନ୍ ହେଇଛି। ଦେଖିବା ସେଇ ଯୋଗାଡ଼ଟା କେମିତିଆ ହେବ। ଆଉ ଏଇଟା ଯେଉଁ ଅଛି, ବାସ୍, ଏଇ କର୍ଭ ମାଉଣ୍ଟ ଦେଖାଯାଉଛି, କର୍ଭ ମାଉଣ୍ଟ, ଏଇ ମାଉଣ୍ଟଟାରେ ହିଁ ହେଲମେଟରେ ଲାଗିବ ଏଇଟା। ତ ଏଗୁଡ଼ା ଯେଉଁ ଅଛି ସେଗୁଡ଼ା କାମରେ ଆସିବ, କିନ୍ତୁ ସବୁ ବର୍ବାଦ, ସବୁ ବର୍ବାଦ ହେଇକି ଅଛି। ଏଇଟା ଓପନ୍ ହେଇକି ଅଛି। ଏଗୁଡ଼ା ଦେଇଛି, ବହୁତ ସାରା ଦେଇଛି, କିନ୍ତୁ ଏଇଟା ଗୋଟେ ବଢ଼ିଆ କାମ ଜିନିଷଟା। ଏଟାକୁ ମାଉଣ୍ଟ କରିକି ବାନ୍ଧି ଦେଇଥିବା କଥା ଏଇ ଜାଗାରେ, ତ ସେଟା ଇନକେସ୍ ଯଦି ସେ ଖୋଲି ବି ଗଲା, ସେଟା ସେଇଆ ଭିତରେ ହିଁ ରହିଯିବ। ଏଇଟା ଦେଇଛି, ଚାରିଟା ଜଏଣ୍ଟର ଦେଇଛି, ଗୋଟେ କ୍ୱିକ୍ ରିଲିଜ୍ ମାଉଣ୍ଟ ସହିତ ମିଶେଇକି, ଗୋଟେ ଅଛି ଜେ ମାଉଣ୍ଟ ଲାଗିବ ଆଉ ଡାଇରେକ୍ଟ ଏଇ ପାଖରେ ହିଁ ରହିବ ଯେଉଁଟା। ଏଇଟା ଗୋଟେ ଦେଇଛି ଟାଇଟ୍ କରିବା ପାଇଁ, ଟାଇଟ୍ ଆଣ୍ଡ ଲୁଜ୍ କରିବା ପାଇଁ। ତ ୟାର ଦେଖିଦିଅ cinematic shorts.
I've got some feelings that I've kept inside. Tell me your reasons for leaving me behind.
Unbox କରିବା ଏଇନା ମୋ ହେଲମେଟ୍ର।
I've been there, but I have to stay afloat. It's not easy. Be a person.
ଏଇଟା ହେଉଛି ଷ୍ଟଡ୍ର ଥଣ୍ଡର ହେଲମେଟଟା। ୟାର ବହୁତ ସାରା ମଡ଼େଲ୍ ଅଛି, D1, D2, D3, D4, D6, blah blah blah, ବହୁତ ସାରା ଅଛି। ବହୁତ କନଫ୍ୟୁଜନ୍ ଥିଲା, ତ ମୋତେ ଏଇଟା ଭଲ ଲାଗିଲା। ଏଇଟା ଆକ୍ଚୁଆଲି ମ୍ୟାଟ୍ କଲର୍ରେ ଅଛି, ମ୍ୟାଟ୍ ଗ୍ରୀନ୍ରେ ଅଛି। ମୋତେ ଏଇଟା ଭଲ ଲାଗିଲା। ଆକ୍ଚୁଆଲି ମୋତେ ନିଅନ୍ କଲର୍ରେ ମୁଁ ଖୋଜିଥିଲି, କିନ୍ତୁ ନିଅନ୍ କଲର୍ରେ ଯେଉଁଟା ଥିଲା ସେଟା ଟିକେ ମୋତେ ସେତିକି ପସନ୍ଦ ଲାଗିଲାନି, ଦ୍ୟାଟ୍ ସେଟା ମୁଁ ଆଣିଲିନି। ଆଉ ମୋ ଏଇ ଗ୍ରୀନ୍ କଲର୍ ଯାଇକି ଗ୍ରୀନ୍ କଲର୍ ଆଣିଲି, ଏଇଟା ମୋତେ ବହୁତ ଭଲ ଲାଗିଲା। ଦ୍ୟାରଫୋର୍ ଆଉ ମେନ୍ କଥା କହିବାକୁ ଗଲେ ୟାର ଫିଚର୍ସ ବହୁତ ଗୁଡ଼ା ଅଛି, ଯେଉଁଟାକି ମୁଁ ଆପଣଙ୍କୁ କାଲି ସକାଳୁ କହିବି। ଆଜି ବହୁତ ଲେଟ୍ ହେଇସାରିଲାଣି, ତ ଆଜି ଯାଇକି ଶୋଇବି। ଆଉ ଏଇ ଯେଉଁ ମାଉଣ୍ଟ ଗୁଡ଼ା ଅଛି, କେମିତିଆ ମାଉଣ୍ଟ କରିବା ପାଇଁ ଆକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, ତା ପାଇଁ ଗୋଟେ ମାନେ ଏଇ ଭିଡ଼ିଓରେ ଗୋଟେ ଇନକ୍ଲୁଡ଼ କରିକି ମୁଁ ଆପଣଙ୍କୁ ସେଇଟା କାଲି ସକାଳୁ ବତେଇବି, ଯେଉଁଟାକି ଆପଣଙ୍କୁ ଇଜି ହେବ। ଇନକେସ୍ ଯଦି ଆପଣ କେବେ ଆପଣଙ୍କ ଗୋପ୍ରୋକୁ ମାଉଣ୍ଟ କରିବା ହେଲା କି ଅନ୍ୟ କିଛି ବି ଜିନିଷ ଦରକାର ହେଲା, ତ ଆପଣ ଜାଣିପାରିବେ ଆଉ ଦେଖିକି ଆପଣଙ୍କୁ ଭଲ ଲାଗିବ। ସୋ ଗୁଡ଼୍ ନାଇଟ୍, ଆଉ ଦେଖିବା ସକାଳୁ, ବାଏ। ଏଇଟା ଆସୁଛି ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗେ, ସେଇଟା ହେଉଛି ଷ୍ଟିକର୍ ଉପାଡ଼ିବା। ଏଇଟା ଶାନ୍ତି ଲାଗେ, କିନ୍ତୁ କଷ୍ଟ ବି ହୁଏ। ଯେତେବେଳେ ଷ୍ଟିକର୍ ବାହାର କରିଦେଲେ ସେ ଜିନିଷଟା ପୁରୁଣା ହେଇଯାଏ। ହେ, ଗୁଡ଼୍ ମର୍ଣ୍ଣିଂ। ତ ଏଇଟା ନେକ୍ସଟ ଦିନଟା, ଆଉ ହେଲମେଟ୍ର ଯେତେ ଜିନିଷ ଅଛି କିଛି ମୁଁ କରିନି ଏପର୍ଯ୍ୟନ୍ତ। ସେଟା ଘରକୁ ଯାଇକି ମେ ବି କରିକି ସେଇ ସୁଟ୍କୁ ମୁଁ ପଛରେ ଆଟାଚ୍ କରିବାକୁ ପଡ଼ିବ। ଆଉ ଏଇନା ଆସିଛି ମୁଁ ଗୋଟେ ମୋ ବାଇକ୍ର ଷ୍ଟିକରିଂ କାମଟା ବାକି ଥିଲା, ତ ସେଇ ଷ୍ଟିକରିଂ କାମଟା ଏଇନା କରିବା ପାଇଁ ଆସିଛି। ଆଉ ଷ୍ଟିକରିଂଟା ହେଇଯାଉ, ତାପରେ ମୁଁ ଆପଣଙ୍କୁ ଦେଖେଇବି କେଉଁ କଲର୍ ହେଇଛି ଆଉ କେଉଁ ପ୍ୟାଟର୍ନରେ ମୁଁ କରଉଛି, ସେଇଟା ଆପଣ ଦେଖିବେ। ତ ହୋପ୍ କି ଇଏ ଭଲ ହିଁ କରିବ। କ'ଣ ପାଇଁ ନା ଏଇଟା ନୂଆ ଦୋକାନକୁ ମୁଁ ଆସିଛି। ୟା ପୂର୍ବରୁ ମୁଁ ମୋ ଗାଡ଼ି ଗୁଡ଼ା ଥରେ ଦୁଇଥର ଷ୍ଟିକରିଂ ଗୁଡ଼ା କରିଥିଲି, ସେଇଟା ମୁଁ ଅନ୍ୟ ଜାଗାରେ କରିଥିଲି, ତ ସେଗୁଡ଼ା କିଛି ଖୋଲା ନଥିଲା ଆଜି, ତ ସେଥିପାଇଁ ମୋତେ ବାଧ୍ୟ ହେଇକି ଆଜି କରିବାକୁ ପଡ଼ିବ। ଆଜି ଗୋଟେ ଟାଇମ୍ ଅଛି କରିବା ପାଇଁ। ଆଉ ମେନ୍ କଥା ଯେଉଁ ହେଉଛି, ଲାଗୁଛି ମୋତେ କି ହେଇଯିବ, ସେ କରିଦେବ, ଭଲ କରିବ ଲୋକଟା ଯେ ମୋତେ ତା କଥାବାର୍ତ୍ତା ବି ଲାଗିଲା ସେ ଭଲ କରିବ। ତ ଦେଖିବା, ଆଉ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କି କେମିତିଆ କ'ଣ ହେବ, କେଉଁ କଲର୍ କରାହେବ। ଆଉ I think cinematic short ସହିତ ଆପଣ କଲର୍ ଦେଖିଦେବେ, କିନ୍ତୁ ଲୋଗୋଟା ଆଜି ଲଗେଇବି ମୋ ଗାଡ଼ି। ଫାର୍ଷ୍ଟ ଗାଡ଼ିରେ ମୁଁ ମୋ ୟୁଟ୍ୟୁବ୍ର ଲୋଗୋ ପକେଇବି, ଲୋଗୋ ପ୍ଲସ୍ ନାଁଟା ରହିବ। ଆଉ ମୁଁ ନାଁ ବି ଚେଞ୍ଜ କରୁଛି, ତ ଏଇ ଭିଡ଼ିଓ ଯେତେବେଳେ ପବ୍ଲିଶ ହେବ ସେତେବେଳେ I think ନାଁ ବି ଚେଞ୍ଜ ହେଇଯାଇଥିବ।
Look behind me. Just with my, just with my, look behind me. Just with my.
Cinematic shorts ଏମିତିଆ ଭଲ ହେଉନି, ଗାଡ଼ି ଗୋଟେ ଧୋଇଦେବା, ତାପରେ ସିନେମାଟିକ୍ ସର୍ଟସ୍ ଗୁଡ଼ା ନେବା।
Tell me your reasons for leaving me behind. I've got something I don't need to hide. Struck by lightning, you and me collide. I'll keep swimming right across the sea. Won't stop dreaming of what we could be.
Hey, welcome back to the vlog. ଆଉ ଡେଫିନେଟଲି ଏଟା ତା ନେକ୍ସଟ ଦିନ ନୁହଁ, ଲାଷ୍ଟ ଗୋଟେ ଯେଉଁ ସୁଟ୍ କରିଥିଲି ତା 3-4 ଦିନ ହେଇଗଲାଣି। ତା ପରଠୁ ମୁଁ କିଛି ସୁଟ୍ କରିପାରୁନଥିଲି, ଟାଇମ୍ ମିଳୁନଥିଲା ଟିକେ। ତ ଏଇନା ମୁଁ ଆପଣଙ୍କୁ ଯେଉଁ ହେଲମେଟ୍ ଅଛି, ହେଲମେଟ୍ର ଫିଚର୍ସ ଆଉ ତା'ର ପ୍ରୋଜ୍ ଆଣ୍ଡ କନ୍ସ କହିବି। ତ ତା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ, ମେନ୍ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ କହିବାର ଅଛି। ଗୋଟେ ଭଲ ପ୍ରଡ଼କ୍ଟ ଗୋଟେ ମୋ ପାଖକୁ ଆସିଥିଲା, ତ ତା ବିଷୟରେ କିଛି କହିବି। ତ ତା ପୂର୍ବରୁ ଆପଣ ଦେଖିନିଅନ୍ତୁ କି ମୁଁ କେମିତିଆ ମୋ ହେଲମେଟ୍ରେ ଗୋପ୍ରୋକୁ କେମିତିଆ ମାଉଣ୍ଟ କରିବା ପାଇଁ ତା'ର ଯେଉଁ ମାଉଣ୍ଟ ଯେଉଁ ଲଟକା ହୁଏ, ସେଟା କେମିତିଆ ମୁଁ ମୋ ହେଲମେଟ୍ରେ ଲଟକେଇଲି। ଆଉ ଦେଖିବା ସାର୍, ଦେଖିକି ଆଗକୁ ଯେଉଁ ପ୍ରଡ଼କ୍ଟ ବିଷୟରେ ଆପଣଙ୍କୁ କହିବି, ବହୁତ ବଢ଼ିଆ ପ୍ରଡ଼କ୍ଟଟା, ଦିଲ ଖୁସି ହେଇଯିବ। ଆଉ ଯେଉଁ ଇମ୍ପୋର୍ଟାଣ୍ଟ ପ୍ରଡ଼କ୍ଟ ଥିଲା, ସେଟା ଥିଲା ବଡି ସପ୍ର ଏଇ ପ୍ରଡ଼କ୍ଟ ଗୁଡ଼ା। ମୁଁ ଭାବିଲି କି ଭିଡ଼ିଓ କରିଦିଏ, କ'ଣ ପାଇଁ ନା ମୋ ପାଖକୁ ଯେତିକି ସାମ୍ପଲ୍ ଆସିଥିଲା ମୁଁ ୟୁଜ୍ କରି କରି ତାକୁ କରିଚାଲିଛି, ଆଉ ସେ ସରିବାକୁ ଲାଗିଲାଣି। ତ ସବୁଥିରେ ଦୁଇ ଦୁଇଟା ତିନି ତିନିଟା ସାମ୍ପଲ୍ ବଞ୍ଚିକି ଅଛି। ତ ସେଇ ଟାଇମ୍ରେ ମୁଁ ଭାବିଲି ସୁଟ୍ଟା କରିଦିଏ। ତ ଜିନିଷଟା ଏଇଆ କି ଫାର୍ଷ୍ଟ ଏମାନଙ୍କର କେତେଟା ବଡି ଲାଇନ୍, କେତେଟା ପ୍ରଡ଼କ୍ଟ ଲାଇନ୍ ଅପ୍ ଅଛି, ଯେମିତିକି ଏଇ ଟି ଟ୍ରି ବଡି ସପ୍ର ଟି ଟ୍ରି ଅଏଲ୍। ଏଇ ଅଏଲ୍ର କାମ ହେଲା କି ଏଇଟା ଯଦି ଆପଣଙ୍କ ପିମ୍ପଲ୍ ହେଇଛି, ତ ପିମ୍ପଲ୍କୁ ଆପଣଙ୍କୁ ଓନ୍ଲି 72 ଆୱାର ଭିତରେ ଯେଉଁ ପିମ୍ପଲ୍ଟା ତାକୁ ଗାୟବ କରିଦେଇପାରିବ। ଆପଣଙ୍କୁ କରିବା କ'ଣ ଅଛି, କେବଳ ଏଇ ଅଏଲ୍କୁ ନେଇକି ଯେଉଁ ଇୟର ବଡ଼୍ସ ଆସେ, ସେଇ ବଡ଼୍ସରେ ତାକୁ ଭିଗେଇକି ସେଇ ଜାଗାରେ ଗୋଟେ ଜାଗାକୁ ଟଚ୍ କରିବାର ଅଛି। ତ ୱାନ୍ସ ସେଟା ୟୁଜ୍ ହେଇ ସାରିଲା ପରେ ସେଇ ସାଇଡ଼୍କୁ ଆଉ ୟୁଜ୍ କରିବାର ନାହିଁ। ତ ଗୋଟେ ବଡ଼୍ସ ଦୁଇ ପଟକୁ ଥାଏ, ତ ଦୁଇଟା ପିମ୍ପଲ୍ ହେଇଛି ସପୋଜ, ତ ଦୁଇଟା ପିମ୍ପଲ୍ ଲଗେଇବେ, ତାକୁ ଫୋପାଡ଼ି ଦେବେ, ବାସ୍। ୱିଦିନ୍ 72 ଆୱାର୍ସ ଆପଣ ଦୁଇଥର ତିନିଥର ଲଗେଇଲା ଟାଇମ୍ରେ ସେ କ୍ଲିୟର୍ ହେଇଯାଉଛି। ଆଉ ବିଲିଭ୍ କରିପାରିବେନି, ମୁଁ ରେକର୍ଡ଼ କରିପାରିନି, କିନ୍ତୁ ମୁଁ ସେଇଟା ଏକ୍ସପିରିଏନ୍ସ କରିସାରିଛି। ଆଉ ଯେଉଁ ରହିଲା ତୁମ ବେଷ୍ଟ ଜିନିଷ, ସେଇଟା ହେଉଛି ଏଇ ଚାରକୋଲ୍ ଫେସ୍ ପ୍ୟାକ୍। ଏହା 2 ଇନ୍ 1, ମାନେ ୟାକୁ ଆପଣ ଫେସ୍ ପ୍ୟାକ୍ ପରିକା ବି ୟୁଜ୍ କରିପାରିବେ ଆଉ ସ୍କ୍ରବର୍ ପରିକା ବି। ତ ମେନ୍ ହେଉଛି ଏଇଟା ହିମାଲୟାନ ଚାରକୋଲ୍ ଫେସ୍ ୱାଶ୍। ଯେହେତୁ ଚାରକୋଲ୍ ଥିଲେ ମାନେ ଡିଟାନ୍ କରିପାରିବ, ତ ଆପଣ ଯେଉଁ ଯେତିକି ବାହାର ଯେଉଁ ଡଷ୍ଟ ୱଷ୍ଟ ଯେତିକି ଆପଣ ବାହାରେ ବୁଲା ଟାଇମ୍ରେ ଚେହେରା ଲାଗୁଛି, ସବୁ ଇଏ ପୁରା ଧୋଇ ନେଇକି ସଫା କରିଦେବ ପୁରା। ଆଉ ଯେଉଁ ମେନ୍ ଦୁଇଟା ପ୍ରଡ଼କ୍ଟ ଅଛି, ସେଗୁଡ଼ା ହେଉଛି ଫାର୍ଷ୍ଟ ଏଇଟା ତାଙ୍କ ସିରମ୍। ଏଇ ସିରମ୍ଟା କ'ଣ କରିବାର ଅଛି, ଯେତେବେଳେ ଆପଣଙ୍କୁ ଫେସିଆଲ୍ ଅର୍ ସ୍କ୍ରବ୍ କରିସାରିଲେ ତାପରେ ଆପଣ ଏଇଟା ଇଭେନଲି ଆପ୍ଲାଏ କରିବାର ଅଛି ଆପଣଙ୍କ ଫେସ୍ରେ। ତ ଏଇଟା କ'ଣ କରିବ, ଏଇଟା ଆପଣଙ୍କ ଚେହେରାକୁ ବ୍ରାଇଟ୍ କରିକି ଡିଟାନ୍ କରିବା ପାଇଁ ବହୁତ ହେଲ୍ପ କରିବ। ଆଉ ମେନ୍ ଯେତିକି ଅଏଲି ସ୍କିନ୍ ଯାହାର, ସେଇଟା ସେଥିରେ କାମ ଦେବ, ଆଉ ଯେତିକି ଡ୍ରାଏ ସ୍କିନ୍ ସେଇଥିରେ କାମ ଦେବ। ତାପରେ ୟାର ଅଛି ଆମ ମଶ୍ଚରାଇଜର। ମଶ୍ଚରାଇଜର କ'ଣ କାମ କରିବ? ମେନଲି ଏଇଟା ତ ମୋ ବହୁତ କାମ ନେଇଛି ଶୀତ ମାସ ପାଇଁ। ମାନେ ମୋ ସ୍କିନ୍ଟା ଟିକେ ଅଏଲି, ବଟ୍ ମାନେ ଶୀତ ମାସରେ ମୁଁ ପୁରା ଡ୍ରାଏ ହେଇଯାଏ ମୋ ସ୍କିନ୍ଟା। ତ ଏଇ ମଶ୍ଚରାଇଜର ମୁଁ ଯେତିକି ୟୁଜ୍ କରିଛି କହନ୍ତୁନି, ମାନେ ମୁଁ ଭାବୁଥିଲି ସରିଗଲାଣି ଏଇଟା, ମୁଁ ବହୁତ ସମସ୍ତଙ୍କୁ ବହୁତ ୟୁଜ୍ ଏଇଟା କରିଛି। ତ ମେନ୍ ମୋତେ ତାଙ୍କ ପ୍ରଡ଼କ୍ଟ ଭଲ ଏଇଥିପାଇଁ ଲାଗିଲା କି ୟାଙ୍କ ଯେତିକି ପ୍ରଡ଼କ୍ଟ ଅଛି ସବୁ ମାନେ କୌଣସିଥିରେ ବି ମାନେ କେମିକାଲ ଫେମିକାଲ କିଛି ସେମିତି କିଛି ହାର୍ମଫୁଲ୍ କେମିକାଲ ୟୁଜ୍ ହେଇନି। ଆଉ ସବୁ ଏଇଟା ପିଓର ମାନେ ଅର୍ଗାନିକ୍ ଜିନିଷରୁ ୟୁଜ୍, ମାନେ ଯେଉଁ ଜିନିଷଟା ବାହାର କରାହେଇଛି, ଏକ୍ସଟ୍ରାକ୍ଟ କରି ଗଛ ଗୁଡ଼ାର ଅଏଲ୍ ଗୁଡ଼ାକୁ ଏକ୍ସଟ୍ରାକ୍ଟ କରିକି ଯେତିକି ୟାଙ୍କ ପ୍ରଡ଼କ୍ଟ ସବୁ ବନାହେଇଛି। ୟାଙ୍କର ଯେତିକି ୱେବସାଇଟ୍ ଅଛି, ୱେବସାଇଟ୍ର ଲିଙ୍କଟା ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେଇଛି, ଡେଫିନେଟଲି ତାକୁ ଚେକ୍ ଆଉଟ୍ କରନ୍ତୁ। ଆଉ ଯେଉଁ ଯାହାଙ୍କ ଥ୍ରୋରୁ ମୋତେ ମିଳିଛି ମୋ ଏଇ ସାମ୍ପଲ୍ ଗୁଡ଼ା, ମୋତେ ଏଇଗୁଡ଼ା ଯେତିକି ଦେଖୁଛନ୍ତି ଏଗୁଡ଼ା ସବୁ ସାମ୍ପଲ୍ ଗୁଡ଼ା ମୋତେ ମିଳିଛି। ତ ଏଇ ସାମ୍ପଲ୍ ଗୁଡ଼ା ମୁଁ ଯେଉଁ ଷ୍ଟୋର୍ ଥ୍ରୋରୁ ମିଳିଛି, ତ ତାଙ୍କର ବି ଗୁଗୁଲ୍ ମ୍ୟାପ୍ର ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେଉଛି। ତ ଯଦି ଆପଣ ଭୁବନେଶ୍ୱରରୁ ବିଲଙ୍ଗ କରୁଛନ୍ତି, ତ ଡେଫିନେଟଲି ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ଶ୍ରିୟା କମ୍ପ୍ଲେକ୍ସ ଯେଉଁ ଛକଟା, ସେଇ ଛକ ପାଖରେ ତାଙ୍କ ବଡି ସପ୍ ଦୋକାନଟା ଅଛି। ଆଉ ନହେଲେ ଯଦି ଆପଣ ଅନଲାଇନ୍ରେ ବି ଚେକ୍ ଆଉଟ୍ କରିପାରିବେ, ଅନଲାଇନ୍ରେ ତାଙ୍କ ସବୁ ପ୍ରଡ଼କ୍ଟ ଲିଷ୍ଟେଡ଼ ହେଇକି ଅଛି, ଆଉ ସେଥିରେ ଆପଣ ବହୁତ ଭଲ ଭଲ ଡିସକାଉଣ୍ଟ ମଧ୍ୟ ଉପଭୋଗ କରିପାରିବେ। ହେଲମେଟ୍ର ଯେତିକି ପ୍ରୋସ୍ ଆଣ୍ଡ କନ୍ସ ଗୁଡ଼ା ଅଛି, ସେଗୁଡ଼ା ମୁଁ ଏଇନା ଗୋଟେ ଗୋଟେ କହିବି। ତ ଯଦି ଷ୍ଟାର୍ଟ କରିବି ଫାର୍ଷ୍ଟ ସବୁ ଯେତିକି ତାର ପ୍ରୋସ୍ ଅଛି, ପ୍ରୋସ୍ରୁ କହିବାକୁ ଗଲେ ହାଲକା, ଓନ୍ଲି 1300 ଗ୍ରାମ।
ଟୋଟାଲ୍। ତାପରେ ୟାର ଯେଉଁ ଭାଇଜର ଅଛି, ଏଟା ମର୍କ୍ୟୁରୀ ଭାଇଜର ହେଲେ ବି ରାତିରେ ଭିଜିବିଲିଟି ଆସିଯାଉଛି, ବଟ୍ ଯେଉଁଟା ବି ସେଫ୍ ନୁହଁ। ବଟ୍ ମୋର ୟାର କ୍ୱାଲିଟିଟା ଭଲ ଲାଗିଲା। ତାର ଭିଜିବିଲିଟି ଯେତିକି ଏରିଆ ଦେଖାଯାଉଛି ହେଲମେଟ୍ ଭିତରୁ, ସେଇଟା ବହୁତ ବଢ଼ିଆ ଅଛି। ତାପରେ ୟାର ବିଲ୍ଡ କ୍ୱାଲିଟି ମୋତେ ବହୁତ ଭଲ ଲାଗିଲା। ତାପରେ ମେନ୍ ଜିନିଷ ୟାର ଯେଉଁଟାକି ସମସ୍ତଙ୍କୁ ବଡ଼ ପ୍ରୋସ୍ ହେଇଯିବ, ସେଇଟା ହେଉଛି ଏୟାର ଭେଣ୍ଟିଲେସନ୍। ୟାର ବହୁତ ବଢ଼ିଆ ଏୟାର ଭେଣ୍ଟିଲେସନ୍ ଅଛି। ୟାର ଏଇ ଉପରେ ଦୁଇଟା ଦେଇଛି, ଦେଖିପାରୁଥିବେ, ଏଇ ଜାଗାରେ ଗୋଟେ, ଏଟା ଆଉ ଏଟା ଗୋଟେ। ଏଇ ଜାଗାରୁ ଭିତରକୁ ଯାଉଛି ଆଉ ବାହାରିବା ପାଇଁ ଏଇ ଦୁଇଟା ଜାଗା ଦେଇଛି। ଏଇ ଦୁଇଟା ପଟରୁ ଏୟାର ବାହାରକୁ ବାହାରୁଛି। ତାପରେ ଏଇ ଜାଗାରେ ଫ୍ରଣ୍ଟରେ ଏଇ ଜାଗାରେ ଅଛି ଭିତରକୁ ଏୟାର ଇନଫ୍ଲୋ ହେବା ପାଇଁ। ତ ଏଇଟା ଯେଉଁ ଅଛି, ୟାର ବି କ'ଣ ହେବ, ଯେଉଁ ଇନଫ୍ଲୋଟା ହେବ, ଡାଇରେକ୍ଟ ସେ ଆସିକରି ମୁହଁରେ ବାଡ଼େଇ ହେବନି, ସେ ଡାଇରେକ୍ଟ ଆସିକରି କାଚର ଏଇ ଜାଗାରେ ବାଜିବ। ମାନେ କାଚର ଏଇ ଜାଗାରେ ଯେଉଁ ବାଜିବ, ସେଇଟା ତାର ଫାଇଦା କ'ଣ ଦେବ? ଫାଇଦା ଦେବ ଯେତେବେଳେ ଆପଣ ହେଲମେଟ୍ ଭିତରେ ଅଛନ୍ତି, ଗ୍ଲାସ୍କୁ ଭାଇଜରକୁ ଅଫ୍ ବନ୍ଦ କରିଦେଇକି, ସେତେବେଳେ କ'ଣ ନିଶ୍ୱାସରେ ଯେଉଁ ଫଗ୍ଟା ହେଇଯାଏ, ସେଇଟା ଡାଇରେକ୍ଟଲି ମାନେ ଏଲିମିନେଟ୍ ହେଇଯାଉଛି ସେଇ ଜଷ୍ଟ because ଏଇ ଜାଗାରେ ତାର ଏୟାରଟା ଇନଫ୍ଲୋ ହେଇକି ଏଇ ଜାଗାରେ ବାହାରୁଛି ମସ୍ତ, ସେଇଥିପାଇଁ। ତାପରେ ୟାର କୁସନ୍ ଯେ ଯେତିକି ଦେଇଛି, ସବୁ କୁସନ୍ ବହୁତ ଭଲ ପୁରା, ମାନେ ସବୁ ରିମୁଭେବଲ୍ ପ୍ୟାଡ଼୍ ସହିତ ଏଇଟା ମାନେ ସଫା ବି, ମାନେ ୱାସେବଲ୍। ଆଉ ଏଟାକୁ ଇଜିଲି ଡିଟାଚ୍ କରିକି ୱାଶ୍ କରିକି ଆଉ ଥରେ ଲଗେଇ ପାରିବ, ଯେଉଁଟାକି ବେସିକଲି ଏଇନା ଏଇ ବଜେଟ୍ ରେଞ୍ଜରେ ସବୁ ହେଲମେଟ୍ରେ ଦିଆହେଉଛି। ତ ତାପରେ ସେଇଟା ହେଲା। ତାପରେ ମେନ୍ ଯେଉଁ ଜିନିଷ, ଯେହେତୁ ମୁଁ ଗୋପ୍ରୋ ୟୁଜ୍ କରୁଛି, ଆଉ ଯେତିକି ଲୋକ ଗୋପ୍ରୋ ଅର୍ ଇନଷ୍ଟା 360 କି ଯେଉଁ ବି କ୍ୟାମେରା ଯଦି ମାଉଣ୍ଟ କରିକି ଲଗେଇବେ, ତାଙ୍କ ପାଇଁ ସବୁଠୁ ବଡ଼ ଦେବ ଏଇଟା ଚିନ୍ ପ୍ରୋଟେକ୍ସନ୍ ଦେଇଛି ଏଇ ଜାଗାରେ। ତ ଏଇ ଯେଉଁ ପ୍ରୋଟେକ୍ସନ୍ଟା ଦେଇଛି, ଏଇଟା ନର୍ମାଲି ସମସ୍ତେ ଦିଅନ୍ତିନି, ବଡ଼ ଅଧିକ ହାଇ ରେଞ୍ଜକୁ ଗଲେ ଦିଅନ୍ତି। ତ ଏଇଥିର ଫାଇଦା କ'ଣ? ୟା ଯେଉଁ ଏୟାର ଇନଫ୍ଲୋ ଯେଉଁ ହେଉଛି, ସେଇଟା କମିଯାଏ ଭିତରକୁ। ତ ଯଦି ଆପଣ ମାଇକ୍ ଲଗେଇକି ଯେଉଁ ଭଏସ୍ ମାନେ କଥା କହି କହି ଯାଉଛନ୍ତି, ତ ସେଇ ଜାଗାରେ ୱିଣ୍ଡ ନଏଜ୍ଟା ପୁରା ଏଲିମିନେଟ୍ ହେଇଯାଉଛି। ବାଇ ଦ we, ମୁଁ ତ ଏଇ ଜାଗା ମୋ ଗୋପ୍ରୋରେ ମାଇକ୍ ଆଟାଚ୍ କରିକି ୟୁଜ୍ କରୁନି। ମୁଁ ମୋର ଆଉ ଗୋଟେ ସେଟଅପ୍ ରଖିଛି, ତା ବିଷୟରେ ନେକ୍ସଟ କେବେ ଗୋଟେ କଥା ହେବା। ମୁଁ ସେଇଥିରେ ମାଇକ୍ ୟୁଜ୍ କରୁଛି, ତ ସେଇଥିରେ ବି ପୁରା ନଏଜ୍ ପୁରା ଏଲିମିନେଟ୍ ହେଇଯାଉଛି, ସେଥିରେ ୱିଣ୍ଡ ନଏଜ୍ କିଛି ଆସୁନି। ତ ଏଇଟା ହେଉଛି ସମସ୍ତଙ୍କୁ ତାର ବଡ଼ ବଡ଼ ସବୁ ପ୍ରୋଜ୍ ଗୁଡ଼ା। ଆଉ ଯଦି କନ୍ସ କଥା କହିବାକୁ ଗଲେ, ୟାର ଯେତିକି ପେଣ୍ଟ ଗୁଡ଼ା ଅଛି, ଏଇଟା ମୁଁ ଜାଣିପାରୁନି କେମିତି, କିନ୍ତୁ ଦେଖନ୍ତୁ ଏଇ ଜାଗାରେ ମୋର ସ୍କ୍ରାଚେସ୍ ଆସିଲାଣି। ଏଇଟା ଗୋଟେ ବଡ଼ ସ୍କ୍ରାଚ୍। ତାପରେ ଏମିତିଆ ଦୁଇ ତିନିଟା ଜାଗାରେ ସ୍କ୍ରାଚେସ୍ ପଡ଼ିଯାଉଛି, ଇଜିଲି ସ୍କ୍ରାଚ୍ ପଡ଼ିଯାଉଛି, ମାନେ ହାଲକା ଟଚ୍ ହେଇକି ବି ସ୍କ୍ରାଚେସ୍ ଗୁଡ଼ା ପଡ଼ିଯାଉଛି। ତାପରେ ୟାର ଯେଉଁ ଭାଇଜର ଅଛି, ଭାଇଜର ଆପଣଙ୍କୁ ଏଇ ଜାଗାରେ ଦେଖାଯାଉଛି ନା ନାଇଁ କି ମୁଁ ଜାଣିପାରୁନି, କିନ୍ତୁ ଏଇ ଜାଗାରେ ଗୋଟେ ବଡ଼ ସ୍କ୍ରାଚଟା ପଡ଼ିଛି। କେମିତିଆ ପଡ଼ିଛି ମୁଁ ଜାଣିନି। ମୁଁ ଏ ହେଲମେଟକୁ ଥରେ ବି ତଳେ ପକେଇନି କିଛି, ଥରେ କେବଳ ପଡ଼ିଛି, ସେଟା ପୁଣି ମେଟ୍ରେ ପଡ଼ିଛି, ତଳେ ପଡ଼ିନଥିଲା। ବଟ୍ କେମିତିଆ ସ୍କ୍ରାଚେସ୍ ଗୁଡ଼ା ଲାଗୁଛି ସେଇଟା ଜଣାପଡ଼ୁନି। ତାପରେ ୟାର ଯେଉଁ ମାଉଣ୍ଟ କରିବାର ଅଛି, ମାଉଣ୍ଟ କରିବା ଏଥିରେ ବହୁତ ବଡ଼ ଇସ୍ୟୁ। କ'ଣ ପାଇଁ ନା ୟାର ଯେଉଁ ଏଇ ଜାଗାରେ ଯେଉଁ ଜାଗାରେ ମୁଁ ମାଉଣ୍ଟ କରିଛି, ଏଇଟା ଗୋଟେ ବଟନ୍ ପରିକା ଦେଇଛି, ଯେଉଁଟାକି ଏୟାର ଇନଟେକ୍ ପାଇଁ ଅଫ୍ ଅନ୍ ହେଉଛି। ଏଇଟା ଅଫ୍ ହେଇଗଲା, ଏଇଟା ଅନ୍ ହେଲା। ତ ଏଇ ଜାଗାରେ ମୁଁ ୟାକୁ ପୁରା ଯୁଗାଡ଼ କରିକି ଏମସିରେ ଲଗେଇଛି ୟା ଉପରେ ହିଁ, ତ ୟାକୁ ଅନ୍ ଅଫ୍ ଯେମିତି ହେଇପାରିବ। ଯଦି ୟାକୁ ଆପଣ ବାହାରେ ୟା ଏଇ ସର୍ଫେସ୍ରେ ଲଗେଇବେ, ତ ଏଇଟା ଅବଭିୟସଲି ବନ୍ଦ ହେଇଯିବ, ମାନେ ୟୁଜ୍ କରିହେବନି। ତ ୟୁଜ୍ କଲେ ନ କରିହେଲେ କିଛି ଫାଇଦା ଦେବନି। ତ ସେଥିପାଇଁ ମୁଁ ଏଟାକୁ ଏମିତିଆ ଲଗେଇଛି। ତ ଏମିତିଆ ଲଗେଇଲେ କ'ଣ ହେଉଛି, ୟାକୁ ଯେତେବେଳେ ମୁଁ ଟିଲ୍ଟ କରୁଛି, ସେତେବେଳେ ଏଇଟା ଏମିତିଆ ହେଉଛି। ଦେଖନ୍ତୁ, ଜାଣିପାରୁଛନ୍ତି, ଏଇଟା ହଲୁଛି। ତ I don't think ଏଇଟା କେତେ ଦିନ ଲାଷ୍ଟିଂ ଯିବ, ବଟ୍ ମୋତେ ଲାଗୁନି କିଛି ଖରାପ ହେବ। କ'ଣ ପାଇଁ ନା ଏଇଟା ବି ରିମୁଭେବଲ୍ ଅଛି, ୟାର ମାନେ ଆଟାଚମେଣ୍ଟ ରହୁଛି, ମାନେ କ୍ଲିପ୍ସ ଗୁଡ଼ା ରହିକି ମାନେ ପୁସ୍ କରିଦେଲେ ଲାଗିକି ରହୁଛି। ତ I don't think ଏଇଟା କ'ଣ ଖରାପ ହେବ। ବଟ୍ ଏଇ ପ୍ରାଇସ୍ରେ ଦେଖିବାକୁ ଗଲେ ବହୁତ ଭଲ ଅଛି। ବଟ୍ ଏଇଥିରେ କ'ଣ ହେବ, ମେନ୍ ୟାର ନାହିଁ, ମାନେ ଭିତରେ ଯେଉଁ ଗୋଟେ ଛୋଟିଆ ଭାଇଜର ଦେଇଥାଏ, ସେଇ ଭାଇଜରଟା ନାହିଁ। ତ ଆପଣଙ୍କୁ ଯଦି ଏଇ ହେଲମେଟଟା କିଣୁଛନ୍ତି, ତ ୟା ସହିତ ଆପଣଙ୍କୁ ଗୋଟେ ଏକ୍ସଟ୍ରା ଭାଇଜର କିଣିବାକୁ ପଡ଼ିବ, ପ୍ଲେନ୍ର ଯେଉଁ ନର୍ମାଲ ଟ୍ରାନ୍ସପାରେଣ୍ଟ ଯେଉଁ ଆସେ ସେଇଟା। କ'ଣ ପାଇଁ ନା ନାଇଟ୍ରେ ଯଦି ଡ୍ରାଇଭ୍ କରୁଛନ୍ତି, ଏଇ ହେଲମେଟ୍ ଚଲେଇଲା ଟାଇମ୍ରେ ଆପଣଙ୍କୁ ସେଇଟା ଯଦି ନାହିଁ, ତ ଆପଣଙ୍କୁ ସେଇଟା ଟିକେ ଅସୁବିଧା ହେବ। କ'ଣ ପାଇଁ ନା ଏଥିରେ ସେତିକି ଭିଜିବିଲିଟି ରହୁଛି, ବଟ୍ ସେତିକି ବି ନାହିଁ କି ଆପଣ କମ୍ଫର୍ଟେବଲି ଗାଡ଼ି ରାତିରେ ହାଇୱେରେ ଚଲେଇ ପାରିବେ। ଯଦି ଆପଣଙ୍କ ମାନେ ଯଦି ଗାଡ଼ିର କେବଳ ଲାଇଟ୍ ପଡ଼ୁଛି, ସେଥିରେ ଚଲେଇବା ମୁସ୍କିଲ। ଯଦି ଆପଣ ଟାଉନ୍ ଭିତରେ ଚଲାଉଛନ୍ତି, ଟାଉନ୍ ଯଦି ଷ୍ଟ୍ରିଟ୍ ଲାଇଟ୍ ଅଛି, ସେଇ ଜାଗାରେ ଚଲେଇଲେ ଚଳିଯିବ ଗୋଟେ ପ୍ରକାର। କିନ୍ତୁ ଯଦି କେବଳ ଲାଇଟ୍ ସୋର୍ସ ଆପଣଙ୍କ ଗାଡ଼ିର ଲାଇଟ୍ ଅଛି, ତ ସେ ଜାଗାରେ ଚଲେଇବା ବହୁତ ପ୍ରୋବ୍ଲେମେଟିକ୍ ହେଇପାରେ ସେ ଜାଗାରେ। ଷ୍ଟର୍ଡର ଏଇ ଥଣ୍ଡର ମଡ଼େଲଟାର ପ୍ରାଇସ୍ ଆସିଯାଉଛି 1500ରୁ 1750 ଟଙ୍କା ଭିତରେ। ତ ଏତିକି ପ୍ରାଇସ୍ ରେଞ୍ଜରେ ଏଇ ହେଲମେଟ୍ ଯେତିକି ଫିଚର୍ସ ଗୁଡ଼ା ରହୁଛି, ସେଇଟା ଅନ୍ୟ କେହି ଦେଉନାହାନ୍ତି, ନା ଭେଗା ଦେଉଛି ନା ଅନ୍ୟ କେଉଁ ବ୍ରାଣ୍ଡ ଦେଉଛନ୍ତି। ଆଉ ଯଦି ଆପଣ MT Axis ଫେକ୍ସିସ୍ ଯିବେ, ତ ତାର କଷ୍ଟ ତ କହନ୍ତୁନି, ସେଟା ଯେତିକି ଓଭର ପ୍ରାଇସ୍ ହେଇ ସେଗୁଡ଼ା ଅଛି। ତ ତାର ଫିଚର୍ସ ଗୁଡ଼ା ବି ସେମିତିଆ, ତାର ଡ୍ୟୁରେବିଲିଟି ବି ସେମିତିଆ ରହେ। ତ ଏଇଟା ଥିଲା ମୋ ରିଭ୍ୟୁ ଏଇ ହେଲମେଟ୍ ପାଇଁ, ଷ୍ଟର୍ଡର ଥଣ୍ଡର ରିଭ୍ୟୁ।
ଏଇ ଭିଡ଼ିଓଟା ଯଦି ଆପଣଙ୍କୁ କିଛି ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ ଆପଣ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ତ ଦେଖା ହେବା ମୋର ନେକ୍ସଟ ଭିଡ଼ିଓରେ।
I've been deeper, but I have to stay afloat. It's not easy. Be a person you don't want.